ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବେ ମନମୋହନ ସାମଲ ଚୟନ ହେଉଥିଲେ ଉତ୍ସାହ ଦେଖାଯାଇଛି, ଯାହାଫଳରେ ବିଜେପି କାର୍ଯ୍ୟାଳୟରେ ବିଜେପି କମିଟିମାନଙ୍କର ତଥା ନେତା ମନ୍ତ୍ରୀମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ସମସ୍ତେ ଆସିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ତେଣୁ ଦେଖନ୍ତୁ, ବାଜା ବାଣରେ କମ୍ପି ଉଠୁଛି ବିଜେପି କାର୍ଯ୍ୟାଳୟ, ଏମିତିକି ରାସ୍ତାଘାଟ ମଧ୍ୟ ଜାମ୍ ହେଇଯାଇଛି। ତେଣୁ ବିଭିନ୍ନ ପ୍ରକାର କିଏ ମନମୋହନ ସାମଲଙ୍କ ଫଟୋ ଧରିକି ଆସିଛନ୍ତି ତ କିଏ ଫୁଲମାଳ ଧରିକି ଆସିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଦେଖାଯାଇଛି କି ମନମୋହନ ସାମଲ ଆଉ ଥରେ ଯେହେତୁ ଚୟନ ହୋଇଛନ୍ତି, କାରଣ ଜାଣିଛନ୍ତି ସେଇ ମନମୋହନ ସାମଲ ଯିଏକି ବିଜେପିକୁ ଏଥର ଜିତେଇଛନ୍ତି ଏବଂ ସରକାର ଗଢ଼ିବାରେ ସାହାଯ୍ୟ କରିଛନ୍ତି। କାରଣ ଯଦି ବା ଲୋକେ ଚାହୁଁଥିବେ କି ମେଣ୍ଟ ହବ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମନା କରିଥିଲେ ମେଣ୍ଟ ହବନି, ବିଜେପି ଏକାକୀ ଲଢିଥିଲା। ତେଣୁ କଣ କହିବେ, ପୁଣି ଥରେ ଆଉ ଥରେ ମନମୋହନ ସାମଲ ଚୟନ ହେଲେ, ତାକୁ ନେଇ କଣ କହିବେ?
ଆମେ ଆସିଛୁ ମୁଖ୍ୟତଃ ଆମର ଯୋଉ ନୂଆ ସଭାପତି ନିର୍ବାଚିତ ଆଜି ହେଲେ, ଆମର ପ୍ରିୟ ପୂର୍ବତନ ସଭାପତି ଯିଏ ଥିଲେ ଆମର ମନମୋହନ ସାମଲ, ତାଙ୍କୁ ପୁରା ଭାବେ ସ୍ୱାଗତ କରିବା ପାଇଁ ଆମ ରବି ଭାଇ, ଆମ ଛବି ଭାଇଙ୍କ ପୁରା ଉତ୍ତର ପ୍ରଦେଶରେ ଆମ ନିଆଳି ନିର୍ବାଚନରେ ପ୍ରାୟ ପାଖାପାଖି 5000 ଲୋକ ଆଜି ଆସିଛନ୍ତି।
କଣ କହିବେ, ପୁଣି ଥରେ ମନମୋହନ ସାମଲ ଆଉ ଥରେ ଚୟନ ହେଉଛନ୍ତି, କାରଣ ସେ ଗତଥର ବିଜେପିର ସାହସ ଯେ ବିଜେପିକୁ ଜିତେଇଥିଲେ।
ଯେଭଳି ସେ ବିରୋଧ କରିଥିଲେ ମେଣ୍ଟକୁ, ପୁଣି ସେମିତି ଆଉ ଥରେ ପୁଣି 25 ବର୍ଷ ପାଇଁକି ସରକାର କରିବ ବିଜେପି। ଏହାକୁ ନବୀନ ବାବୁଙ୍କ ଯୋଉ ପଛରୁ ବିଜେପି କି ଯୋଉ ଚୁରାମାଡ଼ କରିଥିଲେ, ଦୃଢ଼ ପ୍ରତିବାଦର ଦୃଢ଼ ସମର୍ଥନ କରି ସେ ପୁଣି କ୍ଷମତା ବଜାୟ ରଖିବ ବିଜେପି। ଏହା ହିଁ ଆମର ସଂକଳ୍ପ।
ଦେଖନ୍ତୁ, ପ୍ରତିକ୍ରିୟା ବିଜେପି କର୍ମୀଙ୍କର, ଆଉ କିଛି ବିଜେପି କର୍ମୀ ତାଙ୍କର ପ୍ରତିକ୍ରିୟା କଣ କହୁଛନ୍ତି? ପୁଣି ଥରେ ମନମୋହନ ସାମଲ ଆଉ ଥରେ ବିଜେପି ସଭାପତି ହେଉଛନ୍ତି। ଭାଇ, କଣ କହିବେ, ଆଉ ଥରେ ପୁଣି ମନମୋହନ ସାମଲ ବିଜେପିର ସଭାପତି ହେଉଛନ୍ତି, ତାକୁ ନେଇ କେତେ ଉତ୍ସାହ ଅଛନ୍ତି?
ବହୁତ ଉତ୍ସାହିତ ମନ୍ତ୍ରୀ ଆଉ ଥରେ ସଭାପତି ହେଲେ ଦଳ ସମସ୍ତଙ୍କୁ ସ୍ୱାଗତ କରାଉଛନ୍ତି ଆଉ
ବହୁତ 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 ଖୁସି ଅଛି, ବହୁତ ଖୁସି ଅଛି।
ଆମେ ସ୍ୱାଗତ କରୁଛୁ ମନମୋହନ ସାମଲ।
ଆମେ ବହୁତ ଖୁସି ମନମୋହନ ସାମଲ ଆମର ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମନମୋହନ ବହୁତ ଧନ୍ୟବାଦ ଆଉ ମନମୋହନ ସାମଲ ବହୁତ ଧନ୍ୟବାଦ।
ବହୁ ଆନନ୍ଦ ଲାଗୁଛି। ନଗରୀ ପଞ୍ଚାୟତର ଲୋକମାନେ ବହୁ ଆନନ୍ଦ।
ସର୍ବ ଭାରତରେ ଆଜି ଆମର ଓଡ଼ିଶା ଯୋଉ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ମାନ୍ୟବର ରାଜ୍ୟ ସଭାପତି ସାଂସଦ ଆମର ଶ୍ରୀଯୁକ୍ତ ମନମୋହନ ସାମଲ, ଯାହା ପାଇକି ଆଜି ଓଡ଼ିଶା ନୂତନ ଦିଗ୍ଦର୍ଶନ ପାଇଛି ଏବଂ ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ବିଜେପି ସରକାର ହେଇଛି, ସେ ହେଉଛନ୍ତି ମୁଖ୍ୟ ମନମୋହନ ସାମଲ। ସେ ଥରେ 112 ଏମପି ପୁଣି ଆସିବେ, ଆମ ଓଡ଼ିଶାରେ ନୂତନ ରାଜନୀତି ଭାବେ ଉଦ୍ଘାଟନ ହେବେ ଏବଂ ଆମ ରାଜ୍ୟ ଓଡ଼ିଶାବାସୀକି ଗୋଟେ ନୂତନ ଦିଗ୍ଦର୍ଶନ ଦେବେ। ଏହା ହେଉଛି ଆମ ସମସ୍ତ ଭାରତୀୟ ଜନତା ପାର୍ଟିର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାର ଉତ୍ସ। ସେ ହେଉଛନ୍ତି ମନମୋହନ ସାମଲ। ଜୟ ମା ମାତା କି ଜୟ।
ଯଦି ବା ଏବେ ଓଡ଼ିଶାରେ ସରକାର ଗଢିଛି ବିଜେପି, କେବଳ ଶ୍ରେୟ ଯିବ ମନମୋହନ ସାମଲକୁ, କାରଣ ସେ ହିଁ ଚାହୁଁନଥିଲେ ମେଣ୍ଟ କରିବା ପାଇଁ, ଯାହାଫଳରେ ବିଜେପି ଏକାକୀ ଏକାକି।
ଯଦି ଆଜି ଓଡ଼ିଶାରେ ଏକାକୀ ନମ୍ବର 1 ସ୍ଥାନ ଅଧିକାର କରିଛି, ସେ ହେଉଛି କେବଳ ମନମୋହନ ସାମଲ ପାଇଁ। ତାଙ୍କର ଯେତେବେଳେ ବିଜେଡି ଚାହିଁଲା ତାଙ୍କ ଭିତରେ ମ୍ୟୁଚୁଆଲ କରିବା ପାଇଁ କି।